ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକं କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବଂ। ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବମ୍। ଏବଂ କଥାନ୍ତେ ଦୌ ପ୍ରୀତ୍ୟା ବହଃ କୃତ୍ୟଂ ସମାପ୍ୟ ଚ ଯାତ୍ରାନୁକୂଳ ବିଜ୍ଞାୟ ପଞ୍ଚମ୍ୟାଂ ଭୃଗୁବାସରେ ଜ୍ୟେଷ୍ଠେ କୃଷ୍ଣେ ତରେ ପକ୍ଷେ ପୁଷ୍ୟର୍ଖେ ଲଗ୍ନ ଉତ୍ତମେ ଏକତ୍ର ସହିତୌ ରାତ୍ରିଂ ନିନ୍ୟୁତୁ ନୃପନାରଦୌ। ତତଃ ପ୍ରଭାତେ ବିମଳେ ଇନ୍ଦ୍ରଦ୍ୟୁମ୍ନୋ ନୃପୋତ୍ତମଃ ଘୋଷଣାଂ କାରୟାମାସ ରାଷ୍ଟ୍ରସ୍ୟ ସହ ବନ୍ଧୁଭିଃ। ଯଥା ବିବହତଃ ସୈନ୍ୟୈ ନୀଳାଦ୍ରେ ଗମନଂ ପ୍ରତି ଯାବତ ଜୀବಂ ତତ୍ର ବାସಂ କରିଷ୍ୟାମୋ ବିନିଶ୍ଚିତମ୍। ଯା ବୃତ୍ତିଃ କଳ୍ପିତା ଯସ୍ୟ ସା ତୟା ତତ୍ର ଜୀବତୁ। ରାଜାନଃ ସାବରୋଧାଶ୍ଚ ସାମାତ୍ୟାଃ ସପରିଚ୍ଛଦାଃ। ରଥେ ଗଜେ ତୁରଙ୍ଗୈଶ୍ଚ କୋଶୈ ସହ ପଦାତିଭିଃ ବ୍ରଜନ୍ତୁ ସଜ୍ଜିତାସ୍ତତ୍ର ବ୍ରାହ୍ମଣା ସାଗ୍ନିହୋତ୍ରିଣଃ। ବଣିଜଃ ସହ ଭାଣ୍ଡୈଶ୍ଚ ସପନ୍ୟାଃ ପଣ୍ୟଜୀବିନଃ। ରାଷ୍ଟ୍ରକର୍ମଣି ନିଷ୍ଣାତା କୁଶଳା ରାଜବର୍ତ୍ମସୁ। ଜ୍ୟୋତିର୍ବିଦୋ ନୃତ୍ୟବିଦୋ ଦଣ୍ଡନୀତୌ ପ୍ରବୀଣକାଃ। ନୃତ୍ୟ ଗାୟନ ବାଦିତ୍ର ଚତୁର୍ବିଧ ସୁବୁଦ୍ଧୟଃ।
ଏ ପର୍ଯ୍ୟନ୍ତ ଆମର ଗତକାଲି ହେଇଥିଲେ ନାଇଁ କି? ମହର୍ଷି ଜୈମିନୀ ମୁନି ଋଷିମାନଙ୍କ ସମ୍ମୁଖରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରକାଶ ଲୀଳା, କିପରି ସେ ଶ୍ରୀମୂର୍ତ୍ତି ପ୍ରକାଶ ପାଇଛନ୍ତି, କିଭଳିଆ ପରିସ୍ଥିତିରେ, କାହାକୁ ନିମିତ୍ତ କରି, ତ ବିପୁଳ ଭାବରେ ଏ ଜଗନ୍ନାଥ ଲୀଳା କଥା ଜୈମିନୀ କହୁଛନ୍ତି। ମୁନି ଋଷିଗଣ ଆନନ୍ଦ ସହକାରେ ଜୈମିନୀଙ୍କ ମୁଖ ନିର୍ଗତ ଭଗବତ ଲୀଳା ଶ୍ରବଣ କରୁଛନ୍ତି। ଆମେ ପୂର୍ବରୁ ଆଲୋଚନା କରିଥିଲେ ଆମର ଇନ୍ଦ୍ରଦମନ ଓ ନାରଦ ଉଭୟ ବଡ଼ ଭକ୍ତିପୂର୍ଣ୍ଣ ଆଳାପ ଆଲୋଚନା କରି ଏକ ପ୍ରକାର ସୁନିଶ୍ଚିତ ପ୍ରସ୍ତାବ କଲେ ଯେ ଦୁହେଁ ମିଶି ପୁରୁଷୋତ୍ତମ କ୍ଷେତ୍ରକୁ ଗମନ କରିବେ ଏବଂ ଶ୍ରୀ ଜଗନ୍ନାଥ ସେ ନୀଳମାଧବଙ୍କୁ ଦର୍ଶନ କରିବେ। ତତ୍ର ତ କ୍ଷେତ୍ର ତୀର୍ଥ ଶକ୍ତି ଶମ୍ଭୁ ପ୍ରଭୃତିଙ୍କୁ ଦର୍ଶନ କରିବେ ବୋଲି ନାରଦ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ସାକ୍ଷାତ ଈଶ୍ୱର ତୁମକୁ ଦେଖେଇବେ ଇନ୍ଦ୍ରଦ୍ୟୁମ୍ନ, ପ୍ରତ୍ୟକ୍ଷ ଭଗବାନ, ତାଙ୍କର ବିଗ୍ରହ ନୁହେଁ, ତାଙ୍କର ମୂର୍ତ୍ତି ନୁହେଁ, ତାଙ୍କର ଚିତ୍ରପଟ ନୁହେଁ, ତାଙ୍କର ଡୁପ୍ଲିକେଟ ମୂର୍ତ୍ତି ନୁହେଁ, ପ୍ରତ୍ୟକ୍ଷ ଈଶ୍ୱର, ପ୍ରତ୍ୟକ୍ଷ ପରମେଶ୍ୱର ତୁମକୁ ମୁଁ ଦର୍ଶନ କରେଇବି। ବରଂ ଗୋଟେ ପଦ ଅଧିକା କହିଥିଲେ, ତୁମକୁ ଅନୁଗ୍ରହ କରି ସେ ଚତୁର୍ଦ୍ଧା ମୂର୍ତ୍ତି ହେବେ। ଏଇ କଥାଟାରୁ ଇନ୍ଦ୍ରଦ୍ୟୁମ୍ନ କିଛି ବୁଝିପାରିନଥିବେ। ସେ ତ ଭାବ ବିହ୍ୱଳିତ ଉତ୍କଣ୍ଠିତ ଅବସ୍ଥାରେ ଅଛନ୍ତି। କଣ କହୁଛନ୍ତି ନାରଦ, ସେ 4 ହନ୍ତୁ, 6 ହନ୍ତୁ, 15 ହନ୍ତୁ, ଆଗ ଦୁଶନ୍ତୁ ତ। ଏଇ ଭାବନାରେ ବୋଧେ ସେ ଥିବେ। ଏମିତି ସୁନିଶ୍ଚିତ କରି ସେଦିନର ସାନ୍ଧ୍ୟ କୃତ୍ୟ, ଦିବସର ଶେଷକାଳୀନ କୃତ୍ୟ, ସ୍ନାନ ଶୌଚାଦି ନିର୍ବାହ କରି ଦୁହେଁ ଭୋଜନ କରି ଏକତ୍ର ଶୟନ କଲେ। ଏକତ୍ର ଶୟନ କଲେ, ଗୋଟିଏ ଜାଗାରେ ଶୋଇଲେ। ଆମେ ଆଲୋଚନା କରିଛେ ପୂର୍ବରୁ କାହିଁକି ଗୋଟିଏ ଜାଗାରେ ଶୋଇଲେ ବୋଲି କହୁଛନ୍ତି। ବୋଧହୁଏ ସମଗ୍ର ରାତ୍ରି ଜଗନ୍ନାଥ କଥାରସରେ ସେମାନଙ୍କର ବିତି ଯାଇଛି, ତେଣୁ ପରସ୍ପରଠୁ ଅଲଗା ହେଇପାରିନାହାନ୍ତି। ସମସ୍ତେ ଜାଣିଛନ୍ତି ଶୋଇଛନ୍ତି ବୋଲି। ସେ ରାତିଟି ଆଗ ପ୍ରଭୁଙ୍କ କଥାରେ ମଜ୍ଜିକରି ରହିଛନ୍ତି। ସେଇଠି ସେମାନଙ୍କର ନିର୍ଣ୍ଣୟ ହେଇଗଲା। ଦି ଜଣ ବସି ଚିନ୍ତା କରିଦେଲେ, ସ୍ଥିର କରିନେଲେ, ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି ଶୁକ୍ରବାର ପୁଷ୍ୟା ନକ୍ଷତ୍ରରେ ଏମାନେ ଯାତ୍ରାନୁକୂଳ କରିବେ, ନାଇଁ କି? ସେଇଠି ଉତ୍ତମ ଲଗ୍ନ ସେଦିନ ଅଛି, ଉତ୍ତମ ଦିବସ। ପୂର୍ବକୁ ଯାତ୍ରା ଶୁଭ, ପଶ୍ଚିମରେ ଯୋଗିନୀ, ପଶ୍ଚିମ ପଟରେ ରହିଲା ଯୋଗିନୀ, କୌଣସି ପ୍ରକାର ବିଘ୍ନ ଉପଦ୍ରବ ପଥରେ ଆସିବନି। ତ ଏ ପ୍ରକାର ଦିବସ ନିର୍ଣ୍ଣୟ କରି ରାତିରେ ସକାଳୁ ଉଠି ମହାରାଜ ଇନ୍ଦ୍ରଦ୍ୟୁମ୍ନ ଘୋଷଣା କରେଇଦେଲେ, ରାଷ୍ଟ୍ରଭି ରାଷ୍ଟ୍ରସ୍ୟ ସହ ବନ୍ଧୁଭି। କାହା କାହା ଆଗରେ ଏ ଘୋଷଣା କରେଇଲେ ନା ସମଗ୍ର ରାଜ୍ୟରେ ମାଳବର ସର୍ବତ୍ର ତ ଏଇ ଘୋଷଣା ଡିଣ୍ଡିମ ଏହାକୁ ଜଣାଇଦେଲେ, ଚତୁର୍ଦିଗରେ ସମସ୍ତେ ଜାଣିଗଲେ। ଆଉ ନିଜର ଯେ ପ୍ରିୟ ବନ୍ଧୁମାନେ ଥିଲେ, ଅନ୍ତରଙ୍ଗ ବନ୍ଧୁ, ଜ୍ଞାତି କୁଟୁମ୍ବ ତ ଅଛନ୍ତି, ଦୂରରେ ଥିବା ସମ୍ବନ୍ଧଯୁକ୍ତ ବନ୍ଧୁମାନଙ୍କୁ ମଧ୍ୟ ଏ ଖବର ଦେଇଦେଲେ ଯେ ଯାବଜ୍ଜୀବ କରେତ ବାସମ, ନାଇଁ କି? ତ ଏତେ ବିନିଶ୍ଚିତ, ଏଟା ମୁଁ ନିଶ୍ଚୟ କେବଳ କରିନି, ବିନିଶ୍ଚିତ, ବିନିଶ୍ଚିତ ବିଶେଷ ଭାବରେ ଏଟା ନିଶ୍ଚିତ କରାହେଇଛି, ସୁଦୃଢ ଭାବରେ, ଏଟା ବଦଳିବାର ପ୍ରଶ୍ନ ନାହିଁ। ନିଶ୍ଚିତ ଭାବରେ ମୁଁ ଯିବି ଏବଂ ଚିରକାଳ ସେଠି ରହିବି। ରହିବି ଯେ ମୁଁ ତ ରାଜାଟେ, ମୁଁ ମଧ୍ୟ ସେଠି ରାଜା ହେଇକରି ରହିବି। ହଁ, ହେଲେ ରାଜା ହେଇକରି ଯଦି ରହିବି, ଗୋଟେ ରାଜକୀୟ ବ୍ୟବସ୍ଥା ତ ମୋ ପାଇଁ ଦରକାର। ତେଣୁ ମୋ ସହିତ ଯେଉଁମାନେ ଯିବାକୁ ଚାହୁଁଛନ୍ତି, ମାଳବ ପରିତ୍ୟାଗ କରି ଚିରକାଳ ପାଇଁ ପୁରୁଷୋତ୍ତମ ଧାମରେ ନୂତନ ନଗରୀ ନିର୍ମାଣ କରି ରାଜଧାନୀ ସୃଷ୍ଟି କରି ମୋତେ ରାଜା ବୋଲି ମାନି ମୋର ପ୍ରଜା ଭାବରେ, ମୋର ସହକର୍ମୀ ଭାବରେ, ସହଯୋଗୀ ଭାବରେ ଯେଉଁମାନେ ଚିରକାଳ ଯାବତ ଜୀବନ ସେଠି ନୂତନ ରାଜ୍ୟରେ ଜୀବନ ନିର୍ବାହ କରିବାକୁ ଚାହୁଁଛନ୍ତି ପୁରୁଷୋତ୍ତମ କ୍ଷେତ୍ରରେ ଦିବ୍ୟ ଧାମରେ, ସେମାନେ ଆସନ୍ତୁ। ଆଜ୍ଞା, କିଏ କିଏ ଯିବ? ଆପଣ କାହାକୁ କାହାକୁ ନେବାକୁ ଚାହୁଁଛନ୍ତି ଯେ? ପ୍ରାୟ କେତେ ଜଣ ଲୋକ ନେବେ, ଆଉ କାହାକୁ କାହାକୁ ନେବେ କହୁନାହାନ୍ତି। ସମସ୍ତଙ୍କୁ ନେବେ? ହଁ, ସବୁ ଜାତୀୟ ଲୋକଙ୍କୁ ନେବେ ନା କାହାକୁ ଦି ଚାରି ଜଣ ବ୍ରାହ୍ମଣ ପାଞ୍ଚ ଘର, ଆଉ ସେ ସୈନ୍ୟ ସାମନ୍ତ ଗୋଟେ ବ୍ରିଗେଡ କି ଆଉ କଣ ଯାହା ଯେମିତି ଏମିତି ନେବାକୁ? ଇନ୍ଦ୍ରଦ୍ୟୁମ୍ନ ରାଜା କହିଲେ ଯାହାର ଇଚ୍ଛା ସିଏ ଯିବ, ଏବଂ କେଉଁ କେଉଁ ଜାତୀୟ ବ୍ୟକ୍ତିମାନଙ୍କୁ ନେବି ଗୋଟେ ସୁନ୍ଦର ଘୋଷଣା ଦେଇଛନ୍ତି। କାଲି ଆମେ ଆଲୋଚନା କଲେ ତ ପଢିଛେ, ଯାବୃତ୍ତି କଳ୍ପିତା ଯସ୍ୟ ସାତୟା ତତ୍ର ଜୀବତୁ। ଏଠି ଯିଏ ଯୋଉ ବୃତ୍ତିରେ ଜୀବନ ବିତଉଛି, ଯାହାର ଯାହା କୂଳକର୍ମ, ସେଠି ମଧ୍ୟ ସେ ସେଇ କୂଳକର୍ମ କରେ, ରାଜ୍ୟଟେ ବସିବ। ଆଉ କଣ ଜଙ୍ଗଲ ଭିତରକୁ ଆମେ ଯାଉଛୁ କି? ସେଠି ମଧ୍ୟ ରାଜ୍ୟ ତିଆରି ହେବ। ଏଠି ଯେମିତି ଯିଏ ଯୋଉ କର୍ମ କରୁଛି, ଏଠି ଯିଏ ହାଣ୍ଡି ଗଢୁଛି, ସେଠି ମଧ୍ୟ ଯିଏ ହାଣ୍ଡି ଗଢିବ, ସେଠି ଲୋକଙ୍କୁ ହାଣ୍ଡି ଦରକାର ହବ। ଲକ୍ଷ ଲକ୍ଷ ଲୋକ ରହିବେ, ତାଙ୍କର ହାଣ୍ଡି ଦରକାର ହବନି। ଜଗନ୍ନାଥଙ୍କ ପାଇଁ ତ ବେଶୀ ହାଣ୍ଡି ଲାଗିବ। ହଁ, ତେଣୁ ଯିଏ ଯୋଉ କର୍ମରେ ସେ ଜୀବନ ଯାପନ କରୁଛି, ସେ ସେଠି ସେଇ କର୍ମର ସୁଯୋଗ ସୁବିଧା ମୁଁ ସେମାନଙ୍କ ପାଇଁ ଦେଇଦେବି। ଆମେ କେତେ ଗୁଡ଼ିଏ ଜିନିଷ ଆଲୋଚନା କରିଥିଲେ ନାଇଁ କି? ଅନ୍ତିମ ଶ୍ଲୋକ ଆମର ଥିଲା ରାଷ୍ଟ୍ର କର୍ମଣେ ନିଷ୍ଣାତା କୁଶଳା ରାଜବର୍ତ୍ତସୁ। ହଁ, ତ ରାଷ୍ଟ୍ରନୀତି ଓ ରାଜନୀତି ଭିନ୍ନ ବୋଲି କାଲି ଆମେ ଆଲୋଚନା କରିଥିଲେ। ରାଷ୍ଟ୍ରନୀତି ରାଷ୍ଟ୍ର କଲ୍ୟାଣ, ରାଷ୍ଟ୍ର ଗଠନ ଓ ରାଷ୍ଟ୍ରର ଯୋଉଟା ମନ୍ତ୍ରଣାଳୟ ଆମମାନଙ୍କର, ଏବଂ ରାଜନୀତି ବା ପାର୍ଲାମେଣ୍ଟ ଆସେମ୍ବଲି ଏସବୁ ହେଲା ରାଜନୀତିର ସ୍ଥାନ। ଏଟା ଅଳ୍ପ ସମୟ ପାଇଁ ଅସ୍ଥାୟୀ, କିନ୍ତୁ ରାଷ୍ଟ୍ରଟା ତ ଅସ୍ଥାୟୀ ନୁହଁ। ଅତଏବ ରାଜନୀତିଜ୍ଞ ଓ ରାଷ୍ଟ୍ରନୀତିଜ୍ଞ ଉଭୟ ଆମ ସହ ଚାଲନ୍ତୁ। ଜ୍ୟୋତିର୍ବିଦ, ନୃତ୍ୟବିଦ, ଦଣ୍ଡନୀତୌ ପ୍ରବୀଣ କାହା, ଏସବୁଥିରେ ଯେ ପ୍ରବୀଣ, ଏମାନେ ସମସ୍ତେ ଆମ ସହ ଚାଲନ୍ତୁ। ନୃତ୍ୟ, ଗାୟିତ୍ୟ, ବାଦୃତ୍ୟ ଚତୁର୍ବିଧ ସୁବୁଦ୍ଧ କାଲି ଆଲୋଚନା କରିଛେ ନାଇଁ କି? ଏବଂ ସଙ୍ଗୀତ ଆଦି ରଚନାକାରୀ କବିଗଣଙ୍କ ସମେତ ଗାଇବା ଲୋକ, ବଜେଇବା ଲୋକ, ନାଚିବା ଲୋକ, ଏ ତିନିଟା ମିଶିଲେ ସଙ୍ଗୀତ ବୋଲି ଆମେ କହିଲେ। ନୃତ୍ୟ, ବାଦିତ୍ର, ଗାୟନ, ଏ ତିନିଟା ଏକାଠି ହେଲେ ତାକୁ ସଙ୍ଗୀତ କୁହାଯାଏ। ତିନୋଟି ଏକ ନହେଲେ, ଏକ ସମୟରେ ନହେଲେ ତାକୁ ସଙ୍ଗୀତ କୁହାଯାଇ ପାରିବନି। ହଁ, ଯାହା ହଉ, ଚତୁଷ୍ଟୟ ଏମାନେ ସମସ୍ତେ ଆମ ସାଥିରେ ଯାଇପାରିବେ, ଏମାନେ ଏଲାଉଡ, ଯଦି ଚାହୁଁଛନ୍ତି ଆମ ସାଥିରେ ଚାଲନ୍ତୁ। ଆଜ୍ଞା ଆଉ କିଏ କିଏ ଯିବେ? ଏତିକି ଲୋକ ନେବେ ନା ନାଇଁ, ଆଉ କିଛି ଲୋକ ମଧ୍ୟ ଯିବେ, ସବୁ ଜାତିର ଲୋକ ଆମ ସାଥିରେ ଯିବେ। ଆଉ କିଏ ଯିବେ ଆଜ୍ଞା?
ଗଜ ବାଜେ ନରାଣାଞ୍ଚ ଭୈଷଜ୍ୟେ ଶାସ୍ତ୍ର ଉତ୍ତମେ କୁଶଳା ଦୃଷ୍ଟ କର୍ମାଣୋ ବିଦ୍ୟାସ୍ୱଷ୍ଟାଦଶସ୍ୱପି।
ଗଜ ବାଜି ନରାଣାଞ୍ଚ ଭୈଷଜ୍ୟେ, ଅନେକ ଲୋକ ଅଛନ୍ତି ସେମାନେ ଗୋ ଚିକିତ୍ସା ଜାଣନ୍ତି, ମଣିଷକୁ ସେ ଔଷଧ ଦେଇପାରିବେନି, ଚିକିତ୍ସା କରିପାରିବେନି। ଗୋ ବିଦ୍ୟା ଜାଣନ୍ତି, ଗୋ ଚିକିତ୍ସା ଜାଣନ୍ତି। ହଁ, ଗାଈ କାହିଁକି ବେଶୀ କ୍ଷୀର ଦଉନି, ଗାଈ କାହିଁକି ଲାତ ମାରୁଛି, ଗାଈ କାହିଁକି ଦୁଷ୍ଟ ହେଲା, ଗାଈଟା କାହିଁକି ବନ୍ଧିଆ ହେଇଯାଉଛି, ସନ୍ତାନ ଜନ୍ମ କରୁନି, ଗାଈଟା କାହିଁକି ଖାଉନି, ଏଇଠୁ ଆରମ୍ଭ କରି ସେମାନଙ୍କର ଯୋଉ ନାନା ପ୍ରକାରର ଚିକିତ୍ସା ବ୍ୟବସ୍ଥା ରହିଛି, କିଏ ସେଥିରେ ଧୁରନ୍ଧର। ଏ ବିଦ୍ୟାଟି ସମ୍ପୂର୍ଣ୍ଣ ଥିଲା ସହଦେବଙ୍କ ପାଖରେ। ଏହାକୁ ସହଦେବ ବିଦ୍ୟା ବୋଲି କୁହାଯାଏ। ୟା ନାଁ ହେଉଛି ସହଦେବ ବିଦ୍ୟା। ହଁ, ତା ନାଁ ହେଉଛି ସହଦେବ ବିଦ୍ୟା। ସହଦେବ ଗୋପାଳନରେ, ଗୋବିଦ୍ୟାରେ ଅତି ପ୍ରବୀଣ ଥିଲେ। ତା ପୂର୍ବରୁ ଆଉ କୋଉ ମୁନି ଋଷି କଣ ଲେଖିଥିବେ କୋଉଠି ଲୋକଲୋଚନକୁ ଆସିପାରିନି, କିନ୍ତୁ ସହଦେବ ଥିଲେ। ବ୍ରଜଟା ତ ହେଉଛି ଗୋପାଳନର କେନ୍ଦ୍ରସ୍ଥଳୀ। ଏଠି ଗୋବିଦ୍ୟା ଜାଣିବାର ସର୍ବଶ୍ରେଷ୍ଠ ବ୍ୟକ୍ତି ହେଉଛନ୍ତି କିଏ ସେ ଜାଣନ୍ତି? ଅଛି ଶାସ୍ତ୍ରରେ ଗୋବିଦ୍ୟାରେ ପ୍ରବୀଣ, ସମସ୍ତେ ଯାହାଙ୍କଠୁ ଶିଖନ୍ତି ଗୋ ଚିକିତ୍ସା, ଗୋବିଦ୍ୟା। ଏ ଗୋବିଦ୍ୟା କହିଲେ ଦୁଷ୍ଟ ଗାଈକି ସୁଧାରିବା, କ୍ଷୀର ନ ଦଉଥିବା ଗାଈ କ୍ଷୀର ଦବା, ଏଗୁଡ଼ାକ ମଧ୍ୟ ତା ଭିତରେ ଅଛି। ଗୋଟେ ଗାଈ ଖୁବ ଦୁଷ୍ଟ ଉତ୍ପାତ ହଉଛି, ସେ କେମିତି ଶାନ୍ତ ହେଇଯିବ, ଏଟା ତ ଚିକିତ୍ସା ନୁହଁ, ଔଷଧରେ ତ ହବନି, ଅନ୍ୟାନ୍ୟ ଉପଚାର। ତ ବ୍ରଜରେ ଗୋ ଚିକିତ୍ସାରେ ନିପୁଣ ବ୍ୟକ୍ତି ହେଉଛନ୍ତି ଆପଣମାନେ ଜାଣିଥିବେ। ତ ବ୍ରଜଲୀଳାରେ ଶ୍ରୀ ରାଧାଙ୍କର ପ୍ରତିଦ୍ୱନ୍ଦ୍ୱିନୀ ଜଣେ ଥାଆନ୍ତି, ତାଙ୍କ ନାଁ ହେଉଛି ଚନ୍ଦ୍ରାବଳୀ। ଏ ନାଁଟା କେବେ ଶୁଣିଛନ୍ତି? ହଁ, ରସଶାସ୍ତ୍ରରେ, ରସମାର୍ଗରେ ପ୍ରତିଦ୍ୱନ୍ଦ୍ୱୀର ଆବଶ୍ୟକତା ଅଛି। ଯାହା ବଡ଼ ଗହନ କଥା ସେ, କାହିଁକି ପ୍ରତିଦ୍ୱନ୍ଦ୍ୱିନୀ ସେଠି ଦରକାର ହୁଏ। ଆପଣମାନେ ବ୍ରଜଲୀଳା ଭିତରେ, ରାଧାକୃଷ୍ଣ ଲୀଳା ଭିତରେ ସବୁଠୁ ରସମୟ ଲୀଳା, ମଧୁମୟ ଲୀଳା ରାଧାଙ୍କର ଅଭିମାନ। ତାର କାରଣ କେବଳ ଭଗବାନ ଶ୍ରୀକୃଷ୍ଣଙ୍କର ଚନ୍ଦ୍ରାବଳୀଙ୍କ ସହ ଆଳାପ ଆଲୋଚନା ଓ ପ୍ରିୟତମ ଭାବ ୟାର କାରଣ ରାଧାଙ୍କର ମାନ ସୃଷ୍ଟି କରେ। ତ ସେଇ ଚନ୍ଦ୍ରାବଳୀଙ୍କର ପତିଙ୍କର ନାମ ହେଉଛି ଅଭିମନ୍ୟୁ। ତାଙ୍କ ନାଁ ହେଉଛି ଅଭିମନ୍ୟୁ। ସେ ଅଭିମନ୍ୟୁ ଥିଲେ ଗୋବିଦ୍ୟାରେ ପରମ ପ୍ରବୀଣ, ଅତି ପ୍ରବୀଣ। ଏ ଅଭିମନ୍ୟୁ ସମ୍ପର୍କରେ ମା ଯଶୋଦାଙ୍କର ମାଉସୀ ପୁଅ କି ପିଇସି ପୁଅ ଭାଇ ହେବେ, ଆଉ କଣ ଟିକେ ଡିଷ୍ଟାଣ୍ଟ ରିଲେସନ ଭାଇ ହେବେ। ଏମିତି ଗୋ ଚିକିତ୍ସକ, ଗୋ ବିଦ୍ୟା ଆମର ବହୁତ ଥିଲେ, ଆଗେ ଥିଲେ। କାହିଁକି ନା ଆର୍ଯ୍ୟାବର୍ତ୍ତ ଭାରତ ବର୍ଷରେ ବିବିଧ ସମ୍ପଦ ଭିତରେ ଗୋ ସମ୍ପଦ ଥିଲା ଏକ ବଡ଼ ସମ୍ପଦ। ଯେମିତି ଆମର 5ଟା ଗାଡ଼ି କିଏ ପକେଇଛି, 10ଟା କୋଠା ତିଆରି କରିଛି, ଇତ୍ୟାଦି ସବୁ ଯୋଉ, ଆଉ କିଏ ବ୍ୟାଙ୍କ ବାଲାନ୍ସ ରଖିଛି, ଆଉ ଯୋଉ ଧନ, ଯାହାର ଯେତେ ଅଧିକ ଗାଈ ଥିଲା, ଗାଈ ଗୋଟେ ସମ୍ପତ୍ତି ଭିତରେ ତ ଗୋଟେ ଥିଲା, ଆଉ ଗୋ ସମ୍ପଦ। ଆଉ ଧନ ଜନ ଗୋପଲକ୍ଷ୍ମୀ ଅଭିବୃଦ୍ଧି ମସ୍ତୁ, ଇଏ ହଉଛି ସାଧାରଣ ଆଶୀର୍ବାଦ। ଜଣେ ଜଣଙ୍କୁ ପ୍ରଣାମ କଲେ ବ୍ରାହ୍ମଣମାନେ ଇଏ ଆଶୀର୍ବାଦ, ଧନ ଜନ ଗୋପ ଲକ୍ଷ୍ମୀ, ଗୋପ କହିଲେ ଗାଈ, ଗୋ ସମ୍ପଦର ବିପୁଳ ଅଧିକାରୀ ଏକଦା ଥିଲେ ରାଜା ବିରାଟ। ମହାଭାରତରୁ ଆମେ ଶୁଣିବାକୁ ପାଉ, ଯାହାଙ୍କର ଆଉ କିଛି ସମ୍ପତ୍ତି ନଥିଲା, ବିପୁଳ ସମ୍ପଦ ଥିଲା କଣ? ଗୋ ସମ୍ପଦ। ବହୁତ ଗାଈ ତାଙ୍କର ଥିଲେ। ଗୋ ସମ୍ପଦ ପାଇଁ ବୋଲି ସେ ବଡ଼ ପ୍ରଖ୍ୟାତ ଥିଲେ ଆଉ ମହାଧନୀ ରୂପେ ପରିଗଣିତ ହେଉଥିଲେ। ତାହା ବିରାଟଙ୍କର ଗୋ ସମ୍ପଦ ଏତେ ଅଧିକ ଥିଲା ଯେ ଦୁର୍ଯ୍ୟୋଧନ ଚୋରି କରିବାକୁ ଯାଇଥିଲେ।
ଦୁର୍ଯ୍ୟୋଧନ ଚୋରି କରିବାକୁ ଯାଇଥିଲେ। ଯେତେବେଳେ ସେ ଖବର ପାଇଲେ ଯେ ବିରାଟର ମହାମଲ୍ଲ ଯୋଦ୍ଧାଟା, ଯାହାକୁ ସମସ୍ତେ ଡରନ୍ତି, କେହି ପାରନ୍ତିନି, କଣ ତା ନାଁଟା କୀଚକ, ତାର ମୃତ୍ୟୁ ହେଇଛି, କିଏ ଗୋଟେ ତାକୁ ମାରିଦେଇଛି। ସେତେବେଳେ ଦୁର୍ଯ୍ୟୋଧନଙ୍କର ଲୋଭ ହେଲା। ଏ କୀଚକ ଭୟରେ ମାନେ କେହି ଯାଉନଥିଲେ, କୀଚକ ଭୟରେ କେହି ସେ ରାଜ୍ୟରେ ପଶୁନଥିଲେ। କୀଚକ ମୃତ୍ୟୁ ହେଇ ଯେତେବେଳେ ଶୁଣିଲେ, ବଡ଼ ସୁନ୍ଦର କଥା ମହାଭାରତରେ ଏଠି ବର୍ଣ୍ଣନା ଅଛି ଯେ ଆମର ଏଠି ହେଲେ ଆବଶ୍ୟକ ନାହିଁ, ଲମ୍ବା ଏକାଥରେ 5 ଘଣ୍ଟା ଲାଗିବ ସେ କଥା ବର୍ଣ୍ଣନା କରିବ। ସେ କୀଚକଙ୍କ ପରେ ହେଲେ କି ଭଳିଆ ସମ୍ପତ୍ତି ସେଟା ହେଇଥିବ। ଦୁର୍ଯ୍ୟୋଧନଙ୍କର ପ୍ରଲୋଭନ ହଉଛି ସେ ପ୍ରପର୍ଟିଟା ଆମେ ନେଇ ଆସିବ, କିନ୍ତୁ ଜବରଦସ୍ତ ଛଡେଇକିରି। ରାଜାମାନଙ୍କର ତ ଗୋଟେ ସ୍ୱଭାବ ଥିଲା ଆକ୍ରମଣ କରି ଅନ୍ୟର ରାଜ୍ୟ ଓ ସମ୍ପଦ ନବା, ଏଟା ଶାସ୍ତ୍ରାନୁମୋଦିତ ଥିଲା ସେ କାଳରେ। ତ ସେଥିପାଇଁ ବୋଲି ତ ଦୁର୍ଯ୍ୟୋଧନ ଯାଇଥିଲେ। ଏଇ ଗୋ ଚିକିତ୍ସା ବିଦ୍ୟା ବିଶେଷ ବ୍ୟବସ୍ଥା ଥିଲା ଭାରତର। ତ ଇନ୍ଦ୍ରଦ୍ୟୁମ୍ନ ଘୋଷଣା କରୁଛନ୍ତି, ଆମେ ଯେତେବେଳେ ସେ ରାଜଧାନୀଟେ କରିବା, କୋଟି କୋଟି ଲୋକ ଆମ ପାଖରେ ରହିବେ, ସେମାନେ ତ ଗାଈ ଘୋଡ଼ା ତ ସବୁ ରଖିବେ ନା, ନହେଲେ କେମିତି ଚଳିବେ? କ୍ଷୀର ଟିକେ ଦରକାର, ଗୋବର ଟିକେ ଲୋକ, ବ୍ରାହ୍ମଣିଆଙ୍କର ତ ଗୋବର ଟିକେ ନହେଲେ ସକାଳୁ ନ ଚଳେ, ପଞ୍ଚାମୃତ ଟିକେ ଦରକାର, ପଞ୍ଚଗବ୍ୟ ଦରକାର, ପଞ୍ଚାମୃତ ନହେଲେ କୌଣସି କାର୍ଯ୍ୟ ଆରମ୍ଭ ହେବନି, ପଞ୍ଚଗବ୍ୟ ନହେଲେ କୌଣସି ପାପ ଛାଡ଼ିବନି। ତେଣୁ ଏକାନ୍ତ ଦରକାର। ହେଲେ ଗୋ ଚିକିତ୍ସକ ଯେଉଁମାନେ, ଗୋ ଭୈଷଜ୍ୟ, ଭୈଷଜ୍ୟ କହିଲେ ଚିକିତ୍ସା ବିଦ୍ୟା, ଭେଷଜ ବିଦ୍ୟା, ଚିକିତ୍ସା ବିଦ୍ୟା, ଗୋ ଚିକିତ୍ସା ଯେଉଁମାନେ ଜାଣନ୍ତି, ଗଜବାଜି ଚିକିତ୍ସକ, ଗଜବାଜି ଚିକିତ୍ସକ, ଠିକ ସେଇଭଳିଆ ହାତୀ। ରାଜାମାନେ ହଜାର ହଜାର ସହସ୍ର ସହସ୍ର ହାତୀ ରଖୁଥିଲେ, ଏ ଆଜି ପର୍ଯ୍ୟନ୍ତ ଥିଲା। ଆମେ ପ୍ରସ୍ତାବ ଦେଲୁ, କିଏ ଶୁଣୁନାହାନ୍ତି, ଆଉ ଥରେ ବଳଦେବ ଆମେ ପ୍ରସ୍ତାବ ଦେବା, ଆମେ ଦି ଜଣ ଆମ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରରେ ହାତୀଟେ କାହିଁ ରହିବନି? ଦକ୍ଷିଣ ଭାରତର କୋଉ ମନ୍ଦିରରେ ହାତୀ ନାହିଁ? ଗୋଟେ ଜାଗାରେ ଯାଇ ପହଞ୍ଚିଲୁ, ସେ ଗୁରୁବାୟୁରୁ ବୋଲିକିରି ଯେ ଆଜ୍ଞା ସେ 600 ନା 700 ହାତୀ ରଖିଛନ୍ତି। ଆମେ କେତେ ଆଜ୍ଞା? 65, କେତେ ଶହ 65, ଆପଣ ଭୁଲି ଯାଉଛନ୍ତି, ମୁଁ ମଧ୍ୟ ଭୁଲିଗଲିଣି। 365 ନା 265 ଏମିତି କଣ ଅଛି, ମାତ୍ର 65 ନୁହଁ, ମାତ୍ର 65 ନେଇ ଆଜ୍ଞା, କେତେ ଶହ 65 ରଖିଛନ୍ତି। ହଁ ବୋଲିଥିଲେ ତା ସେ ରଖିଛନ୍ତି ଗୋଟେ ଏରିଆ ଭିତରେ, ତା ଭିତରେ ଶହ ଶହ ହାତୀ ସେମାନେ ପୋଷିଛନ୍ତି। ଗୋଟେ ହାତୀ ପୋଷିବା କେତେ କଷ୍ଟ। ହାତୀ ପୋଷା କେମିତି କଷ୍ଟ? ଯଦି ଆଗେ ରାଜାମାନେ, ଏଇଟା ଥିଲା ନିୟମ, ଆଗେ ସବୁ ରାଜା ରାଜୁଡ଼ା ଥିଲେ ତ ସବୁ ଶାସନ କରୁଥିଲେ ଯେତେବେଳେ ରାଜତନ୍ତ୍ର ଥିଲା, ହେଲେ ସମସ୍ତଙ୍କୁ ସିନା ଦଣ୍ଡ ଦିଆହବ, ବ୍ରାହ୍ମଣକୁ ଦଣ୍ଡ ଦେଇପାରୁନଥିଲେ। ଏ ଗୋଟେ ଭୟ ଥିଲା ତାଙ୍କର, ବ୍ରାହ୍ମଣକୁ ଦଣ୍ଡ ଦିଆହବନି ବୋଲି ଶାସ୍ତ୍ରରେ ଅଛି। ହେଲେ ଗୋଟେ ବ୍ରାହ୍ମଣ ଦୋଷୀ ହେଲା, କିଛି ହେଲା, କିମ୍ବା ତା ପ୍ରତି କୌଣସି ଶତ୍ରୁତା ସୃଷ୍ଟି ହେଲା ରାଜାଙ୍କର, ତାକୁ ତ ଦଣ୍ଡ ଦେଇପାରିବେନି, ରାଜ୍ୟରୁ ବାହାର କରିବେ, ମୁଣ୍ଡ କାଟ କରିପାରିବେନି, ଶୁଳି ଦେଇପାରିବେନି, କିଛି ତ କରିପାରିବେନି। ତେଣୁ ରାଜାଙ୍କୁ କଣ ଦଣ୍ଡ ଦିଏ ଜାଣନ୍ତି? ତା ଦୁଆରେ ଗୋଟେ ହାତୀ ନେଇ ବାନ୍ଧିଦେବେ, ତା ଦାଣ୍ଡ ଦ୍ୱାରେ ଗୋଟେ ହାତୀ ବାନ୍ଧି ପଳେଇ ଆସିବେ। ହାତୀଟା 2 ଦିନ ଯିବ, 3 ଦିନ ଯିବ, ଭେ ଭେ ରାତି ଦିନ ରଡ଼ି ପକେଇବ, ଭୋକ ଉପାସରେ କେତେ ସମ୍ଭାଳିବ ଲୋକଟା? ଅନ୍ତତଃ କଣ ହେଲେ ତ କୁଟା କି ପାଳ କି ଧାନ କି କଣ ହେଲେ ଖାଇବାକୁ ଦବ, ହାତୀଟାକୁ କେତେ ଖାଇବାକୁ ଦବ? ଯା ଛାଡ଼ିକିରି ପଳେଇବ ତ ଗାଁ ଗଣ୍ଡା, ଆସିଲୁ ଘର ଦ୍ୱାର ଆପେ। ଏଭଳିଆ ହାତୀଟିଏ ପୋଷିବା କେଡ଼େ କଠିନ, ସେଠି ଏତିକି ହାତୀ ସେ ରଖିଛନ୍ତି। ହଁ, ତ ଆମର ଜଗନ୍ନାଥ ମନ୍ଦିର ଏଡ଼େ ବଡ଼ ମନ୍ଦିର, ସିଂହଦ୍ୱାର ଯଦି ହାତୀଟେ ଦୋହଲୁଥାନ୍ତା, ଯିଏ ଗଲେ 10 ପଇସା ପିଲାମାନେ ଖୁସି ହୁଅନ୍ତେ। ମୁଁ କେତେ ଥର ପ୍ରସ୍ତାବ ଦେଲେଣି, ମୁଁ ଜୋର କରି କହିଥିଲି ଆମର ପୂର୍ବ ଚିଫିଙ୍କି, ସେ କହିଥିଲେ ହଁ ଆଣିବା। ତମେ କେତେ ଥର କହୁଛ ଆଣିବା, କହିଥିଲେ, କିନ୍ତୁ ହେଇପାରିଲାନି। ବୋଲେ ଆଜ୍ଞା ସବୁ ଶୁଭ ହେଇଯିବ। ହାତୀଟି ଗୋଟିଏ ଏପରି ଶୁଭ ଯିବ, ଯୋଉ ଲୋକଟି ଭିତରକୁ ପଶୁଛି ସେ ପ୍ରଥମରୁ ଯଦି ହସ୍ତି ଦର୍ଶନ କରିକିରି ଗଲା, ତା ମନଟା ମଧ୍ୟ ପବିତ୍ର ହେଇଯିବ। ହସ୍ତିର ସେମିତି ଲକ୍ଷଣ ଅଛି ନା, ସେ ଜୀବଟାର ସେଭଳିଆ ଲକ୍ଷଣ ଅଛି, ଦେଖିଦେଲେ ମନ ପ୍ରେମ ହେଇଯିବ, ଖୁସି ହବ ହାତୀଟିଏ ଦେଖିଲେ, ଏବଂ ଶୁଭ ବୋଲି ଆମର ରହିଛି। ତେଣୁ ମନ୍ଦିର ପ୍ରଭୁ ଦେବତା ଦର୍ଶନକୁ ପ୍ରବେଶ କଲା ବେଳକୁ ପ୍ରଥମେ ଯଦି ଗୋଟେ ହାତୀ ମୁହଁ ଚାହିଁକିରି ଆମେ ଯାଉଛେ, ତା ଭିତରେ ଦ୍ୱାର ମୁହଁରେ ଯେ ହାତୀଟିଏ ଛିଡ଼ା ହେଇଛି, ତାହେଲେ ସର୍ବଶୁଭ ହବ। ଏଇ ବୁଦ୍ଧିରେ ମୁଁ ତାଙ୍କୁ କହିଥିଲି, ଆପଣମାନଙ୍କର କିଛି ଅସୁବିଧା ହବନି, ମନ୍ଦିର ଭିତରେ ସବୁ ସୁରୁଖୁରୁ ଚାଲିବ, ଶାନ୍ତି ଆସିଯିବ। ହଉ, ଯାହା ହଉ, ସେ ଗଜ ବିଦ୍ୟା ଯେଉଁମାନେ ଜାଣନ୍ତି, ଯେଉଁମାନେ ତ ଚିକିତ୍ସା ଜାଣନ୍ତି, ହାତୀର ଚିକିତ୍ସା ଜାଣନ୍ତି, ଗଜ ବାଜି କହିଲେ ଘୋଡ଼ା, ଘୋଡ଼ା ତ ରାଜାମାନଙ୍କର ଏକାନ୍ତ ଆବଶ୍ୟକ।
ଯୁଦ୍ଧ ପାଇଁକି ଘୋଡ଼ା ନହେଲେ ନ ଚଳେ। ଖବର ଦିଆ ନିଆ ଓ ଅନ୍ୟାନ୍ୟ କାର୍ଯ୍ୟ ପାଇଁ ମଧ୍ୟ ଘୋଡ଼ା ରଖ। ଗଜ ବାଜି ନରାଣାଞ୍ଚ ଏବଂ ମନୁଷ୍ୟମାନଙ୍କର ଚିକିତ୍ସା ଯେଉଁମାନେ କରନ୍ତି, ଏ ଭେଷଜ ବିଦ୍ୟା ଜାଣିବା ଲୋକମାନେ, ଏମାନେ ସମସ୍ତେ ଚାଲନ୍ତୁ। ସେଠି ଆମର ହାତୀ ରହିବେ, ଘୋଡ଼ା ରହିବେ, ଗୋରୁ ରହିବେ, ମନୁଷ୍ୟ ତ ଅଛନ୍ତି, ସେ ତାଙ୍କ ନିଜ ବୃତ୍ତିରେ ଚିକିତ୍ସା କରିକି ଜୀବନ ନିର୍ବାହ କରିବେ, ଚାଲନ୍ତୁ, କିଛି ଯାଏ ଆସେ ନାହିଁ। ଗଜ ବାଜେ ନରାଣାଞ୍ଚ ଭୈଷଜ୍ୟ ଶାସ୍ତ୍ର ଉତ୍ତମେ, ଏବଂ ଶାସ୍ତ୍ରୀୟ ନୀତିରେ ଏ ବୈଦ୍ୟ ଶାସ୍ତ୍ର ମାନଙ୍କରେ, ଚିକିତ୍ସା ଶାସ୍ତ୍ରରେ ଯେଉଁମାନେ ଧୁରନ୍ଧର, ସେମାନେ ଆମ ସାଥିରେ ଚାଲନ୍ତୁ। ଆମେ ତାଙ୍କ ପାଇଁ ଘର ଦ୍ୱାର ଡିହ ଆଉ ଯୋଗାଇ ଦେବୁ, ଅନ୍ୟାନ୍ୟ ବାଡ଼ି ବୃତ୍ତି ମଧ୍ୟ ଖଞ୍ଜି ଦେବୁ, ସେ ସେଠି ଆନନ୍ଦରେ ରହିବେ, ଚାଲନ୍ତୁ ଆମ ସାଥିରେ। ଗଜ ବାଜେ ନରାଣାଞ୍ଚ ଭୈଷଜ୍ୟେ ଶାସ୍ତ୍ର ଉତ୍ତମେ କୁଶଳା ଦୃଷ୍ଟ କର୍ମାଣୁ ବିଦ୍ୟାସୁ ଅଷ୍ଟାଦଶ ସ୍ୱପି। କୁଶଳା ଅଦୃଷ୍ଟ କର୍ମାଣୁ, ଅଦୃଷ୍ଟ ବୋଲି ଗୋଟିଏ ଜିନିଷ ଅଛି, ଯାହା ଦୁଶେ ନା, ତାହା ଦେଖାଯାଏ ନା ବୋଲି ତା ନାଁ ହେଉଛି ଅଦୃଷ୍ଟ। ଅଦୃଷ୍ଟ ଶବ୍ଦର ଅର୍ଥ କଣ? ଭବିଷ୍ୟତରେ ଆମ କପାଳରେ ଯାହା ଭୋଗ ଅଛି ଭବିଷ୍ୟତରେ ଭୋଗ କରିବାକୁ, ତାହାକୁ ହିଁ ଅଦୃଷ୍ଟ କୁହାଯାଏ। ଇଏ ଦୁଶେ ନାହିଁ ବୋଲି ତାକୁ ଅଦୃଷ୍ଟ କୁହାଯାଏ। ଅନ୍ୟ ଭାଷାରେ ତାକୁ କୁହାଯାଏ ଭାଗ୍ୟ। ଅବଶ୍ୟ ଏଇଟା କିଏ ଦେଇ ପକେଇନି କି ଆପେ ଆପେ ହେଇଯାଇନି କି ପ୍ରାକୃତିକ ନିୟମରେ ହେଇନି। ସ୍ୱକର୍ମଫଳ ଜୀବ ଭୋଗ କରିବାକୁ ବାଧ୍ୟ ହୁଏ ତ ଯୋଉ ଯୋଉ କର୍ମଫଳ ଗୁଡାକ ତାର ଭୋଗ ହେଇନି ପୂର୍ବ ଜନ୍ମର, ପୂର୍ବ ସମୟର, ଏଇ ଜନ୍ମର ହଉ ପୂର୍ବ ସମୟର କିମ୍ବା ପୂର୍ବ ଜନ୍ମର, ଏପରିକି ପୂର୍ବ କଳ୍ପର ମଧ୍ୟ ଫଳ ଆଜ୍ଞା ନଷ୍ଟ ହବନି। ପୂର୍ବ କଳ୍ପର ପୃଥିବୀ ପ୍ରଳୟ ହେଇଗଲା, କର୍ମଫଳ ଭୋଗ ସରିନି, କର୍ମଫଳ ରହିଯାଇଛି, ଆର କଳ୍ପରେ ଭୋଗ ହବ। କେମିତି ଭୟଙ୍କର ଜିନିଷ। ବିଶ୍ୱ ପ୍ରଳୟ ହେଲେ ମଧ୍ୟ କର୍ମର ପ୍ରଳୟ ହଉନି। ଯୋଉ ଜୀବ ଯୋଉ କର୍ମ କରିଛି ତାରି ପାଖରେ ଲାଗିକି ରହିଛି। ହୁସିଆର, କି ଭୟଙ୍କର ଜିନିଷ ଏ କର୍ମ। ତେଣୁ କର୍ମ କଲାବେଳେ ବହୁତ ବିଚାର ପୂର୍ବକ ସଦା ସତ୍କର୍ମ ବିଚାର କରି କରିବାକୁ ହବ। ଇଏ ନଷ୍ଟ ହେବାର ପ୍ରଶ୍ନ ନାହିଁ, ଅବଶ୍ୟ ଭୋକ୍ତବ୍ୟ, ଅବଶ୍ୟ ଭୋକ୍ତବ୍ୟ। ଏଇଗୁଡ଼ାକୁ କୁହାଯାଏ ଅଦୃଷ୍ଟ। ଏ ଅଦୃଷ୍ଟ ଯୋଉ ଭବିଷ୍ୟତ ଭୋଗ, ଯେତେବେଳେ ଦୁଃଖାଦି ଆସି ପହଞ୍ଚିଗଲେ ସୁଖ ପାଇଁ ତ ଆମର ଚିନ୍ତା ନାହିଁ, ଆନନ୍ଦରେ ମାତି ଯାଉ। ଯଦି ଭଲ କର୍ମର ଫଳଟେ ଭୋଗ ଚାଲିଛି, ଯଦି କୌଣସି ଦୁଃଖମୟ ଭୋଗ ଆସିକରି ପହଞ୍ଚି ଗଲା, ଆମେ ବ୍ୟତିବ୍ୟସ୍ତ ହୋଇପଡ଼ୁ ଏବଂ ନାନା ପ୍ରକାରର ଚେଷ୍ଟା ଯତ୍ନ କରୁ। ତା ଭିତରେ ଏକମାତ୍ର ଆମର ଚେଷ୍ଟା ଆଉ ଯତ୍ନ ହେଲା ଉପଚାର ଅଭିଚାର, ଦୁଇ ପ୍ରକାରର କର୍ମ। ଉପଚାର ଆଉ ଅଭିଚାର କର୍ମ। ଉପଚାର କର୍ମ କଣ? ରୁଦ୍ରାଭିଷେକ, ବ୍ରାହ୍ମଣ ଭୋଜନ, ତୀର୍ଥାଦି, ଦାନାଦି, ନାଇଁ କି? ଆଉ ଗ୍ରହ ଯାଗ, ଗ୍ରହ ସନ୍ତୋଷଣ, ମନ୍ତ୍ର ଜପ, ଉପାସନା, ବ୍ରତ, ଯାଗଯଜ୍ଞ ଇତ୍ୟାଦି ସତ୍କର୍ମାନୁଷ୍ଠାନ ଦ୍ୱାରା ଆମେ ଅଦୃଷ୍ଟ ବା ଦୁଃଖ ଭୋଗକୁ ଏଡ଼େଇବାକୁ ଚେଷ୍ଟା କରୁ। ଅଭିଚାର କର୍ମ ହଉଛି କଣ? ନା ଚଣ୍ଡୀପାଠ, ଦେବୀ ଉପାସନା, ଦେବୀଙ୍କ ନିକଟରେ ବଳି ପ୍ରଭୃତି ପ୍ରଦାନ, ଗୁଣି ଗାରେଡ଼ି, ଅନ୍ୟକୁ କ୍ଷତି କରିକିରି ଆମର ଦୁଃଖ ଦୂର କରିବାକୁ ଚେଷ୍ଟା କରିବା। ଏ ଦୁଃଖ ମଧ୍ୟ ଅମୁକ ଲୋକ ଯୋଗୁଁ ହଉଛି, ଏ ଲୋକଟା ମରିଗଲେ ମୋର ଦୁଃଖରୁ ମୁଁ ତ୍ରାହି ପାଇଯିବି, ଯେ ତାକୁ ଶେଷ କରିଦିଅ। ଅଭିଚାର କର୍ମ। ଉପଚାର ଅଭିଚାର ଦୁଇ ପ୍ରକାର ମାଷ୍ଟରେ ଆମେ ଭୋଗ ହଉଥିବା ଭାଗ୍ୟକୁ, କର୍ମଫଳକୁ ଏଡ଼େଇ ଦେବାକୁ ଚେଷ୍ଟା କରୁ। କିନ୍ତୁ ଏଠି ଗୋଟିଏ କଥା ଏଠି ଆମର ଆବଶ୍ୟକ ନାହିଁ, ସମୟ ଗଡ଼ିଯିବ, ତଥାପି ଏକାନ୍ତ ପ୍ରୟୋଜନ ବୋଲି ମୁଁ ଟିକେ କାନରେ ପକେଇ ଦେଉଛି, ଜାଣିଥାନ୍ତୁ। ଯଦି ଦୁଃଖ ହଉ କି ସୁଖ ହଉ, ଯାହା ଆସିଲା ଆଖି ବୁଜି ଭୋଗ କରିଦେବେ। କେବେ ହେଲେ ଅଭିଚାର କି ଉପଚାର କର୍ମରେ ତାକୁ ହଟେଇ ଦେବା ପାଇଁ ଚେଷ୍ଟା କରିବେନି। କାହିଁକି ନା ଯୋଉଟା ପ୍ରଳୟରେ ନଷ୍ଟ ହଉନି ତାକୁ ଆପଣ କୁଆଟରେ ନଷ୍ଟ କରିଦେବେ। ଆପଣ ବିଚାର କରୁନାହାନ୍ତି, ଅବିଚାର କର୍ମରେ କି ଉପଚାର କର୍ମରେ ନଷ୍ଟ ହେଇଯିବ। ଯୋଉ କର୍ମ ମୁଁ କରିଥିଲି ଫଳ ଭୋଗ କରିବାକୁ ମତେ ଅଛି, ତାକୁ ଗାୟତ୍ରୀ ଜପ କରିକି, ରୁଦ୍ରାଭିଷେକ କରିକି, ଚଣ୍ଡୀ ପାଠ କରିକିରି, ଦାନ ଯଜ୍ଞ ହୋମ କରିକିରି ତାକୁ ଲୋପ କରିଦେଇପାରିବି। ହେଲା ପ୍ରଳୟର ଲୋପ ହଉନି ଯୋଉଟା ବଜ୍ର ବୀଜ, ଦୃଢ ବୀଜ, ସେ କେବେ ହେଲେ ନଷ୍ଟ ହବାର ପ୍ରଶ୍ନ ଉଠୁ ନାହିଁ।
ଶାନ୍ତି ହେବନି। ସେଟା ତ ଉଗ୍ରଟା, ଆଉ ତାକୁ କୋଉଠି ଶାନ୍ତ କରିବେ? ତା ଜନ୍ମଟା ତ ସେୟା, ସ୍ୱଭାବଟା ସେୟା, ଶାନ୍ତି ବି ହବନି। ହେଲେ ଯେ ଆମେ ଉପଚାର ଅଭିଚାର କର୍ମ କରୁଛେ, ଏଟା ପ୍ରକୃତରେ କଣ ହଉଛି? ଏ ଜିନିଷଟା ଆପଣଙ୍କୁ ସହଜରେ ମିଳିବନି, କିଏ କହିବେନି ଆଜ୍ଞା। ଶୁଣନ୍ତୁ କଣ ହଉଛି ପ୍ରକୃତରେ, ଆମେ ଏଗୁଡ଼ା କାହିଁ କରୁଛେ? ଏଇଟା ତ ଶାସ୍ତ୍ରରେ କୁହାହଉଛି, ନିର୍ଦ୍ଦେଶ ଦଉଛନ୍ତି ପଣ୍ଡିତ ବିଦ୍ୟା ଟିକେ ରୁଦ୍ରାଭିଷେକ ଟିକେ କର ହିଁ। ଏମିତି ଗୋଟେ ଦୁଃଖ ପଡ଼ିଲା, ଆଉ ତମେ ଟିକେ ଗାୟତ୍ରୀ ଜପ କର ପ୍ରତିଦିନ 100 ଲେଖେ, 108 ଲେଖେ। ହଁ, ତମେ ଶିବଙ୍କ ପାଖରେ ପ୍ରତିଦିନ ବେଲପତ୍ର 108ଟା କରି ଦବ। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଗୋଟେ ଗୋଟେ ବେଲପତ୍ର ଦବ। ତ ପ୍ରତିଦିନ ଅରଖ ପତ୍ର ମେଞ୍ଚେ ମେଞ୍ଚେ ଦବ, ନାନା ପ୍ରକାର ଅରଖ ଫୁଲ, ଏମିତି ନାନା ପ୍ରକାରର ଉପଚାର ବ୍ୟବସ୍ଥା ଅଛି। ଆଉ ଦୁଷ୍ଟ କର୍ମ ଅଭିଚାର ବ୍ୟବସ୍ଥା ମଧ୍ୟ ଅଛି। ଅଭିଚାର ହଉ କି ଉପଚାର ହଉ, କର୍ମ ତ କେବଳ କ୍ଷୟ ହଉନି ବୋଲି ଆମେ ଭଲ ରୂପେ ଜାଣୁଛେ। ତାହେଲେ କଣ ପାଇଁ ଶାସ୍ତ୍ରଟା ଦିଆହେଇଛି? ଏଟା କଣ ହଉଛି? ଏଟା ଦ୍ୱାରା କଣ ହଉଛି? କର୍ମଟାକୁ ଆଉ ଯୋଉଟା ବର୍ତ୍ତମାନ ଭୋଗ ହଉଥିଲା ସେଇଟାକୁ ଆଉ କିଛି ଦିନ ଆଗକୁ ଠେଲି ଦିଆହଉଛି। ବର୍ତ୍ତମାନ ଯୋଉଟା ଭୋଗ ହଉଥିବ, ସେ ଆରମ୍ଭ ହେଇଯାଇଥିଲା କି 6 ମାସ କି 4 ମାସ ଭୋଗ ହେଇଯାଇଛି, ସେଇଟା ବର୍ତ୍ତମାନ ଯୋଉ ଭୋଗ ସମୟଟା ଅଛି, ଅନେକ କର୍ମ ତ ଆମର ଆଗକୁ ଆଗକୁ ଭୋଗ କରିବାକୁ ଅଛି, ୟାକୁ ଆଉ ଟିକେ ପଛକୁ ଫୋପାଡ଼ି ଦିଆହଉଛି, ସିରିଏଲରୁ ବାହାର କରି ତାକୁ ପଛକୁ ଫୋପଡ଼ା ହଉଛି, କୁଆଡ଼େ ପଳଉନି। ଏଇଟା ପଳେଇଲା ପଛକୁ, ନେକ୍ସଟ ଯୋଉଟା ଥିଲା ଭୋଗ ସେ ଆସି ପହଞ୍ଚିଗଲା, ଏଇଟା ରୋକି ହେଇଗଲା, ଏଇଟା ପଳେଇଲା ତ ପଛକୁ, ହେଲେ ଇଏ କଣ ପଛରୁ ଲୋପ ପାଇଗଲା କି? ଫେର ତ ଦିନେ ଆସି ପହଞ୍ଚିବୁ, କଣ ବୁଝୁଛନ୍ତି ନା? ଫେର ତ ଦିନେ ଆସି ପହଞ୍ଚିବୁ, ଲାଭଟା କଣ ହେଲା? ବରଂ କଣ ହେଇଥିଲା, 6 ମାସ ଭୋଗ ହେଇଥିଲା, ଆଉ 2 ବର୍ଷ ଥିଲା, 2.5 ବର୍ଷ ହେଇଥିଲେ କାମ ତୁଟି ଯାଇଥାନ୍ତା। ଇଏ 6 ମାସକୁ 6 ମାସ ଭୋଗ ହେଲା, ଯୋଉ ପଛପଟକୁ ଫୋପାଡ଼ି ଦେଲୁ, ସେ ଫେର ଆଉ ଥରେ 4 ଫେର 2.5 ବର୍ଷ, ଇଏ 6 ମାସ ତା ସହିତ ଏକ୍ସଟ୍ରା ମିଶିଲା। ଏଟା ବାସ୍ତବ କଥା ଆଜ୍ଞା। କର୍ମତନ୍ତ୍ର ଭିତରେ ପ୍ରବେଶ କରିବା ଲୋକ ବହୁତ କମ। କେବଳ ଗୋଟିଏ ଋଷି ପଶିଲା ଅଷ୍ଟାବକ୍ର। ଦେବୀ ତତ୍ତ୍ୱ ଭିତରେ ପଶିଲେ ମାର୍କଣ୍ଡେୟ, କର୍ମତନ୍ତ୍ର ଭିତରେ ପଶିଲେ ଅଷ୍ଟାବକ୍ର। ଆଉ କାହା ଋଷିମାନେ ପାରିନାହାନ୍ତି। ଆଉ ଆମେ କଣ ଏଗୁଡ଼ାକ ବସି ଆଲୋଚନା କରିବା? ଆମର କି କେତେ ବୁଦ୍ଧି, କେତେ ଜ୍ଞାନ, ସେମାନେ ୟା ନିର୍ଣ୍ଣୟ କରୁଛନ୍ତି। ଯଦି ଆମେ କର୍ମଟାକୁ ହଟାଇ ଦଉଛୁ ପଛକୁ, ଆଉ ବଡ଼ ଧରଣର କ୍ଷତି ହଉଛି, ଆଉ ବଡ଼ ଧରଣର କ୍ଷତି ହଉଛି। ଇଆଡ଼େ ତ ଯୋଉ 6 ମାସ ଭୋଗ ହେଇଥିଲା, ସେ ଭୋଗ ବାଦ ସେ 2.5 ବର୍ଷକୁ 2.5 ବର୍ଷ ରହିଲା, କଟିଯାଆନ୍ତା, 6 ମାସ ହେଇଯାଇଛି ଆଉ 2 ବର୍ଷ ଅଛି, ପଛକୁ ଯୋଉ ପକେଇଦେଲୁ 2 ବର୍ଷ ଆସିଲା। ଠିକ ଏକାଠି 2.5 ବର୍ଷ ଭୋଗିଲା ବେଳକୁ ଆମକୁ ବାଧା ହବ। ହଁ, 6 ମାସ ଭୋଗିଯିବ, ଆଉ ଥରେ ଆସିଲେ 2 ମାସ ପରେ ଫୋପାଡ଼ି ଦେବା। ହଁ, ଆଉ ଥରେ ଯାହା ଟଙ୍କା 500 ହଜାର ଖର୍ଚ୍ଚ ହେଲେ ହବ, ସେ ବ୍ରାହ୍ମଣ ନବ। ହଁ, ଫେର ଏମିତି ହଟେଇ ହଟେଇକିରି ଅଳ୍ପ ଅଳ୍ପ କରିଦେବା, ସେ କଥା ନୁହଁ। ସେ କ୍ଷୟ ବ୍ୟୟ ଚ୍ୟୁତି ବିଚ୍ୟୁତି ନାହିଁ। ଭଗବାନ ବରଂ ଚ୍ୟୁତ ହୋଇପାରନ୍ତି କେତେବେଳେ, ଅଚ୍ୟୁତ ନାମ ପାଇଛନ୍ତି ସିନା, ଇଏ ଚ୍ୟୁତ ହେବାର ପ୍ରଶ୍ନ ନାହିଁ, ଯେତିକି ସେତିକି। ତା ଛଡ଼ା ଆଉ ଗୋଟେ ଭୟାନକ ଝାମେଲା ରହିଛି। ଅବିଚାର ଉପଚାର ଦ୍ୱାରା ଭୋଗ ଆସିଥିବା କର୍ମକୁ ହଟେଇ ଦେବା ପାଇଁକି ଦ୍ୱାରା କେତେ କ୍ଷତିକାରକ, ଗୋଟେ ଉଦାହରଣ ଦ୍ୱାରା ବୁଝେଇବା, ଗୋଟା ଜାଣିବା ଜିନିଷ। ଆମେ ସମୁଦ୍ରକୁ ସ୍ନାନ କରିବାକୁ ଯାଇଥିଲେ, ସମୁଦ୍ରରେ ବସିକରି ଗାଧେଇଲା ବେଳକୁ ସେ ସମୁଦ୍ରର ଭୟଙ୍କର ଲହଡ଼ି ତ ଆସିଲା, ଆମକୁ ଫୋପାଡ଼ି ଦେଲା ନେଇକି ବାହାରେ, ଆମକୁ ବାହାରେ ନେଇ ଫୋପାଡ଼ି ଦେଲା। ବାହାରେ ଫୋପାଡ଼ି ଦେଲା, ସେଟା ଆମେ ରାଗିଗଲୁ, ଆମେ ବଳବାନ ଲୋକ, ଚଣ୍ଡାଳ ଲହଡ଼ି ମୋତେ ଫୋପାଡ଼ି ଦେଉଛୁ ନେଇକିରି, ମୁଁ ଛାଡ଼ିବି? ଆର ଲହଡ଼ି ଯେତେବେଳେ ଆସୁଛି ଆମେ ରେଡି ହେଇଗଲୁ ଧୁରନ୍ଧର ହେଇକିରି, ଗୋଟେ କିଛି ସାପୁଟ ଧରିକିରି, ପଟା ଫଟା ଗୋଟେ ଟିଣ ଫିଣ ପ୍ଲେଟ୍ ଫ୍ଲେଟ୍ ଧରିକିରି ସେ ଲହଡ଼ିକି ଆମେ ଠେଲିଦେଲୁ। ଲହଡ଼ିର ବଳ ଅପେକ୍ଷା ଆମ ବାହୁର ବଳ ବେଶୀ, ଫୋପାଡ଼ି ଦେଲୁ ତାକୁ ଦୂରକୁ, ଠେଲିଦେଲୁ, ପଳେଇଲା ସେ ପଛକୁ ହଟି। ଆମର ବଳ ବେଶୀ ହେଲା, ଆଉ ତାର ଫୋର୍ସ ଅପେକ୍ଷା ଆମର ଫୋର୍ସ ବେଶୀ ହେଲା, ଠେଲିଲୁ, ପଳେଇଲା। ପଳେଇଲେ କ'ଣ ଘଟଣା ହେଲା ନା, ତା ପଛରେ ଯୋଉଟା ଆସୁଥିଲା ସେଠି ମିଶିକିରି 2 ଜଣ ଯୋଡ଼ି ହେଇକିରି ଆସିଲେ ନା ନାଇଁ? ତା ପଛରୁ ଯୋଉ ଲହରୀଟି ଆସୁଥିଲା ସେଠି ସେଥିରେ ମିଶିଲା, ଦିହେଁ ସାଙ୍ଗ ହେଇକିରି ଆସିଲେ। ଯୋଉ ଫୋର୍ସରେ ଗଲା ଥର ସେ ଆମକୁ ଆକ୍ରମଣ କରିଥିଲା, ତାଠୁ ତାର ଫୋର୍ସ ଆଉ ଗୋଟେ ମିଶିବାରୁ ସପୋର୍ଟ ପାଇଯିବାରୁ ଆଉ ଗଲା, ଆମେ ବି ଛାଡ଼ିଲୁନି, ଫେର ଠେଲିଦେଲୁ ତାକୁ, ପଳେଇଲା ପଛକୁ, କିନ୍ତୁ ଥାର୍ଡଟା ମିଶିଲା ତା ସେଥିରେ। ଯେମିତି ବେଳକୁ ବେଳ ବେଳକୁ ବେଳ ବେଳକୁ ବେଳ ଲହରୀ ତ ଅନନ୍ତ, ନାଇଁ କି? ଏ ତ ବେଳକୁ ବେଳ ମିଶିବ। କିନ୍ତୁ ଅଭିଚାର ଉପଚାର କର୍ମ ଦ୍ୱାରା ଯଦି ଭୋଗ କରାଯାଉଥିବା ଭାଗ୍ୟ ବା ଅଦୃଷ୍ଟ କର୍ମକୁ ଦୂରକୁ ଫୋପାଡ଼ି ଦିଆଯାଏ, ପରବର୍ତ୍ତୀ ସମାନ ସ୍ୱଭାବଯୁକ୍ତ କର୍ମ ମାନେ ମିଶି ଏକ ହେଇକିରି ଆସିବେ। ଭୟଙ୍କର ହେଇକିରି ଯେତେବେଳେ ଆସିବ, ଯେତେବେଳେ 10ଟା କି 15ଟା ଲହଡ଼ି ଏକାଠି ହେଇକିରି ପର୍ବତ ଭଳିଆ ଆସିବ, ସେତେବେଳେ ସମ୍ଭାଳିବ ଆପଣ? ସେ ନେଇକିରି ଆଉ ଫୋପାଡ଼ିବନି, ଆଗେ ବାଲିରେ ପେଶି ଦବ, ବାଲି ସାଥିରେ ବାଲି ହେଇଯିବେ ଆପଣ। ଏଥିପାଇଁ ଅଭିଚାର ଉପଚାର କର୍ମ ଗୁଡାକ ଦ୍ୱାରା ଭୋଗ କ୍ରମରେ ଆସିଥିବା ସୁଖ ଦୁଃଖାଦିକୁ ଏଡ଼େଇ ଦେବା ପାଇଁ ଚେଷ୍ଟା କୌଣସି ସମୟରେ ଉଚିତ ନୁହେଁ, କୌଣସି ସମୟରେ ଉଚିତ ନୁହେଁ। ତାହେଲେ କଣ କର୍ତ୍ତବ୍ୟ ଏଠି ଆମକୁ? ଶ୍ରୀମଦ ଭଗବତ ଗୀତା ତ ସର୍ବଶ୍ରେଷ୍ଠ ଦର୍ଶନ ଶାସ୍ତ୍ର। ସେ କଣ କହିଲେ? ଅର୍ଜୁନଙ୍କୁ କହିଲେ, ଅର୍ଜୁନ ଶୁଣ ଶୁଣ, କାଙ୍କ୍ଷନ୍ତ କର୍ମଣା ସିଦ୍ଧି ଯଜନ୍ତ ଇହ ଦେବତା। ନାଇଁ, ଏଇଟା ନୁହଁ, ଏ ଶ୍ଲୋକଟା ନୁହଁ। ସେ କହୁଛନ୍ତି, ଏଇଟା ଆପଣ ଜଣାଶୁଣା ଶ୍ଲୋକଟା, ଆମେ ସବୁବେଳେ ଆମେ ଆଲୋଚନା କରୁଛେ। ତାଙ୍ଗ ତିତିକ୍ଷସ୍ୱ, ତାଙ୍ଗ ତିତିକ୍ଷସ୍ୱ ବୋଲି ଅଛି। ତ ଶୀତୋଷ୍ଣ ସୁଖ ଦୁଃଖଦା ମାତ୍ରା ସ୍ପର୍ଶାସ୍ତୁ କୌନ୍ତେୟ ଶୀତୋଷ୍ଣ ସୁଖ ଦୁଃଖଦା ଆଗମା ପାଇନ ନିତ୍ୟ ତାଙ୍ଗ ତିତିକ୍ଷସ୍ୱ ଭାରତ। ଯଦି ଦୁଃଖ ଆସି ପହଞ୍ଚିଲା, ମାତ୍ରା ସ୍ପର୍ଶ ଗୁଡାକୁ କୁହାଯାଏ। ସୁଖ ଆସି ପହଞ୍ଚିଲା, ଦୁଃଖ ଆସି ପହଞ୍ଚିଲା, ଏଟାକୁ ମାତ୍ରା ସ୍ପର୍ଶ, ଇନ୍ଦ୍ରିୟ ସହିତ ଯୋଉ ମାତ୍ରାର ସ୍ପର୍ଶ ହେଲା, ତନ୍ମାତ୍ର। ତନ୍ମାତ୍ର ବୋଲି ଗୋଟେ ଶବ୍ଦ ନାହିଁ କି? ଇନ୍ଦ୍ରିୟ ଆଉ ତନ୍ମାତ୍ର। ସେ ତନ୍ମାତ୍ରରୁ ତତଟା କାଟିଦେଲେ ମାତ୍ରା। ମାତ୍ରା ସ୍ପର୍ଶାସ୍ତୁ କୌନ୍ତେୟ ଶୀତୋଷ୍ଣ ସୁଖ ଦୁଃଖଦା। ଶୀତ ଆସୁଛି ଚାଲି ଯାଉଛି, ଉଷ୍ମ ଆସୁ ଗ୍ରୀଷ୍ମ ଆସୁଛି ଚାଲି ଯାଉଛି, ବର୍ଷା ଆସୁଛି ଚାଲି ଯାଉଛି, ସେତିକି ବେଳେ ଟିକେ ଆମକୁ କମ୍ପେଇ ଦଉଛି। ଖରାଦିନେ କି କଲବଲ ହେଇଗଲେ 15 ଦିନ ମାସେ ଖଣ୍ଡେ ଆମେ ରହିଲା, ପଳେଇଲା ନା ଆଉ ରହିଲା କି? ଏବେ ଆଉ ମନେ ପଡୁଛି କି? ମଝିରେ ଯୋଉ 15-20 ଦିନ ଖଣ୍ଡେ ଯୋଉ ଗରମ ହେଲା ଏଇ ବର୍ଷ ଅସହ୍ୟ ହେଇଗଲା, ଲୋକେ ହାହାକାର କରି ଉଠିଲେ, ସେ ବର୍ତ୍ତମାନ ଅଛି କି? ଆଗମା ପାଇ ଅନିତ୍ୟ, ଆସିଥିଲା ପଳେଇଲା। ସେଇଭଳିଆ ଏ ଭାଗ୍ୟ ଅଦୃଷ୍ଟ ସୁଖ ଦୁଃଖାଦି ଆସେ ପଳାଏ, କିଏ ରହନ୍ତିନି। ଆଗମା ପାଇ ଅନିତ୍ୟ, ଯେତିକି ସମୟ ସେ ଆସିଛି ତାଙ୍କୁ ତିତିକ୍ଷସ୍ୱ ତିତିକ୍ଷସ୍ୱ ତିତିକ୍ଷା ସହିଷ୍ଣୁତା, ତାକୁ ଧୈର୍ଯ୍ୟ ସହକାରେ ମୁଣ୍ଡ ପୋତିକିରି ସହିଯ। ଲହରୀକି ଠେଲି ଦେବାକୁ ଚେଷ୍ଟା କରନି ଅର୍ଜୁନ। 5 ଗୁଣ 7 ଗୁଣ 10 ଗୁଣ 50 ଗୁଣ ହେଇ ଆସିବ, କେତେ ସମ୍ଭାଳିବ? ସେ ତ ଅନନ୍ତ, ତମ ଶକ୍ତି କଣ ଅନନ୍ତ? ସମ୍ଭାଳିବ ତାକୁ ନା ଆଜ୍ଞା କଣ କରିବି? ତାଙ୍କୁ ତିତିକ୍ଷସ୍ୱ। କେମିତି ସହିବେ ଆଜ୍ଞା? ଲହରୀଟା ଆସୁଛି, ଖାଲି ମୁଣ୍ଡଟାକୁ ବୁଡେଇ ଦିଅ, ତା ଆଗରେ ମୁଣ୍ଡ ପୋତି ଦିଅ, ସେ ତାର ସେ ଉପରେ ପଳେଇବ, ତମକୁ ଫୋପାଡ଼ି ଦବନି ନେଇକିରି। ତମେ ଛିଡା ହେଇଥିବାରୁ ତମକୁ ଠେଲିକିରି ନେଇ ଫୋପାଡ଼ିଲା। ଲହରୀ ଆସିଲା ବେଳକୁ ତାକୁ ମୁଣ୍ଡ ପୋତି ଦିଅ। ଆଜ୍ଞା କର୍ମଫଳକୁ କେମିତି ମୁଣ୍ଡ ପୋତିବି କଣ? ନା ଯେତେବେଳେ ଆସୁଛି କର୍ମଫଳ, ପ୍ରଭୁଙ୍କ ଚରଣ, ପ୍ରଭୁ ତୁମ ଇଚ୍ଛା, ତୁମ ଇଚ୍ଛା ପ୍ରଭୁ ରକ୍ଷା କର, ଭାସିଗଲି ପ୍ରଭୁ, ଆଉ ସହି ହଉନି ପ୍ରଭୁ, ଅତିରିକ୍ତ ହେଇଗଲା, ମୁଣ୍ଡ ପୋତି ଦିଅ ଚରଣାରବିନ୍ଦରେ, ତାର ସେ ଫଳ ଉପରେ ପଳେଇବ ଭାସିକିରି। ତାଙ୍କ ତିତିକ୍ଷସ୍ୱ ଭାରତ। କି ମନ୍ଦ କଥା କହିଲେ ଗୀତା? ଗୀତା ଆପଣଙ୍କୁ ମନ୍ଦ କଥା କହିଲେ କି? ଯାହା ହଉ, ଇଏ ହଉଛି ଅଦୃଷ୍ଟ। ଅନେକ ବ୍ୟକ୍ତି ଅଦୃଷ୍ଟ ବିଦ୍ୟା ଜାଣନ୍ତି। ଅଦୃଷ୍ଟ ବିଦ୍ୟା ଜାଣନ୍ତି ମାନେ କିଏ ହାତ ଦେଖିକିରି କହେ, କିଏ ଜାତକ ଦେଖିକିରି କହେ, କିଏ ଅନ୍ୟାନ୍ୟ ଲକ୍ଷଣରୁ କହେ ଯେ ତୁ ଅମୁକଟା କରେ, ତୁ ସମୁକୁଟା କରେ, ତୁ ସମୁକୁଟା କରେ। ଏଇଟା ମଧ୍ୟ ସମାଜରେ ଅନେକ ଲୋକ କରନ୍ତି। ଆମେ ଯୋଉ କଥା କହିଲେ, ହେ ବାବାଜୀ କଣ ଗୋଟେ କହିଲା କି, ହଁ ଆପଣ ନାନା ଅବସ୍ଥା ଆସି ପହଞ୍ଚି ଟିକେ ଦିଅ ସେବା କରିବନି, ଟିକେ ତ ରୁଦ୍ରାଭିଷେକ କରିବନି ଯେ ବସିକିରି ୟା କରିବେ, ଭଲ ବୁଦ୍ଧି ବତଉଛନ୍ତି। ଶୁଣିବେ ଏ କଥା ସମସ୍ତେ, ପ୍ରଜ୍ଞାମାନ ଲୋକ ହେଲେ ଏଇ କଥାର ମୂଲ୍ୟ ବୁଝିବ। ଏଟା ତ ଗଭୀର କଥା, ବିଚାରବନ୍ତ କଥା। ହଁ, ସାତ୍ವಿକ ଗୁଣ ଥିବ, ବିବେକବାନ ହେଇଥିବ, ଜ୍ଞାନୀ ହେଇଥିବ, ତେବେ ସିନା ମୂଲ୍ୟଟା ବୁଝିବ ଏଇ ସିଦ୍ଧାନ୍ତର। ସାଧାରଣ ଲୋକ ବୁଝିବେନି, ତେଣୁ ସାଧାରଣ ଲୋକ ପାଇଁ ଦରକାର। ତେଣୁ ଇନ୍ଦ୍ରଦ୍ୟୁମ୍ନ ରାଜା କହିଲେ, ଅଦୃଷ୍ଟ ବିଦ୍ୟା ଜାଣିବା ଲୋକ, ଉପଚାର ପ୍ରଭୃତି ଅଭିଚାର କରିବା ଲୋକ ମଧ୍ୟ କିଛି ଆମ ସାଥିରେ ଥାଆନ୍ତୁ, ଆମ ସାଥିରେ ଚାଲିଥାନ୍ତୁ, ଯାଇଥାନ୍ତୁ। ହଁ, ଗଜ ବାଜେ ନରାଣାଞ୍ଚ ଭୈଷଜ୍ୟେ ଶାସ୍ତ୍ର ଉତ୍ତମେ କୁଶଳା ଦୃଷ୍ଟ କର୍ମାଣୁ, ଅଦୃଷ୍ଟ କର୍ମ ଉପଚାର ଅଭିଚାର ପ୍ରଭୃତି କର୍ମ ଜାଣିବା ଲୋକ ଏମାନେ ଯେ ଜାଣନ୍ତି, ଏଥିରେ ଯେ କୁଶଳ ସେମାନେ ମଧ୍ୟ କିଛି ଚାଲନ୍ତୁ, ଏବଂ ଅଷ୍ଟାଦଶ ବିଦ୍ୟା ଜାଣିବା ଲୋକ ମଧ୍ୟ ଆମେ ସେଥିରେ କିଛି ଚାଲନ୍ତୁ। ଏ ପ୍ରକାର ଘୋଷଣା କଲେ। 7:05 ହେଇଗଲାଣି। ଇନ୍ଦ୍ରଦ୍ୟୁମ୍ନଙ୍କ ତ ଘୋଷଣା ସରୁନି, ହଜାର ହଜାର ଲୋକ ଯାଇଛନ୍ତି। ଆଜ୍ଞା ଆଉ କିଏ ଯିବେ ନା, ଏତିକି ଲୋକ ନେବେ? ମାନେ ଆହୁରି ଅଛନ୍ତି ଆଜ୍ଞା, କେତେ କଥା କହିବେ ଏ ଘୋଷଣାରେ, ବହୁତ କଥା କହିବେ, 2 ଦିନ କି 3 ଦିନ ବିତିଯିବ। ଯାହା ହଉ, କାଲି ଆମେ ଖାଲି ଗଡ଼େଇ ଦେଇଥିଲେ, ମନେ ଅଛି? କାଲି ଯେଉଁମାନେ ଆସିଥିଲେ 8ଟା 10ଟା ଶ୍ଲୋକ ଖାଲି ଗଡ଼େଇ ଦେଲେ, ବୋର ବିରକ୍ତ ଲାଗିଲା ନା ନାହିଁ? ମତେ ତ ବିରକ୍ତ ଲାଗିଲା, ବୋର ଲାଗିଲା। କାଲି ଶୁଣିବାକୁ ଭଲ ଲାଗିଲାନି, କାହିଁକି ନା ଖାଲି ଅନୁବାଦ କରିକିରି 10 8ଟା ଶ୍ଲୋକ ଗଡ଼େଇ ଦେଲି। ଆଜି ଗୋଟିଏ ଯୋଡ଼ିଏ ଶ୍ଲୋକ ହେଲେ ମଧ୍ୟ ବିଚାର ଆଲୋଚନା କରିବାରୁ ତା ଭିତରୁ ରସ ବାହାର କଲେ ତ ସେଟା ମିଠା ଲାଗିବ, ଆଉ ଖାଲି ଗଡ଼େଇକିରି ପଳେଇଲେ କ'ଣ ଲାଗିବ? ଯାହା ହଉ, ଏତିକିରେ ଆଜି କଥା ବିଶ୍ରାମ କରନ୍ତୁ। ଆସନ୍ତାକାଲି ଏକାଦଶୀ। ଏ ପିଲା ଆଣରେ, ହଁ, ଆସନ୍ତାକାଲି ଏକାଦଶୀ ଆଜ୍ଞା, ଆସନ୍ତାକାଲି ଏକାଦଶୀ। ଆଉ ଯିଏ ଯେଉଁମାନେ ବ୍ରତ କରିବା କଥା ଆସନ୍ତାକାଲି କରିବେ। ସ୍ମାର୍ଥ ପରମାର୍ଥ ଏକାଠି ପଡୁଛି। ପରଦିନ ମୁଁ କାଲି କହିଦେବି ପରଦିନ ପାରଣ ସମୟ କେତେବେଳକୁ। ଆମର ଏ ନବକିଶୋର ପଣ୍ଡାବାବୁ ତାଙ୍କ ପୁଅଟି ଭଲରେ ପାସ୍ କଲା ମାଟ୍ରିକୁଲେସନରେ ବୋଲି ସେ କାଲି ରାଧାକାନ୍ତଙ୍କ ପାଖରେ ଭୋଗ କରି ଟିକେ କଣିକେ ପ୍ରସାଦ ଦେଇଥିଲେ। ଆଜି ଆଉ ଗୋଟିଏ ପିଲା ମଧ୍ୟ ଆମର ମୂର୍ତ୍ତି ବାବୁ, ତାଙ୍କ ପୁଅଟି ମଧ୍ୟ ଭଲରେ ପାସ୍ କରିଛି ବୋଲି ସେ ବି ରାଧାକାନ୍ତଙ୍କ ପାଖରେ ଟିକେ ଭୋଗ କରିଥିଲେ। କଣିକେ କଣିକେ ସମସ୍ତଙ୍କୁ ବାଣ୍ଟିଛନ୍ତି। ମୁଁ ବଡ଼ ଦୁଃଖ କରୁଥିଲି, ଅନେକ ଦିନ ହେଇଗଲା କାହାର ନାତି ଜନ୍ମ ହଉନାହାନ୍ତି, ନାତୁଣୀ ଫାତୁଣୀ ବୋଧେ ହେଇଯାଉଛନ୍ତି, କିଏ ଦଉନାହାନ୍ତି ଆମକୁ କିଛି। ନାତି ହେଲେ ବୁଢାମାନେ ପେନସନରୁ କିଛି କିଛି କାଢନ୍ତି। ଯେ ଆମର ତ ଖାଲି ଏକାଦଶୀ ପଡ଼ିଗଲା, ପରଦିନ ବନ୍ଦ ହେଇଯିବ, ଆଉ ଆମର କଣ ଲାଭ କିଛି ନାହିଁ। ଯେ ପାସ୍ ଆହୁରି ଥିବେ। ଭଜନ ତାଇ ଗୌର ରାଧେ ଶ୍ୟାମ। ଜପ ହରେ କୃଷ୍ଣ ହରେ ରାମ। ଭଜନ ତାଇ ଗୌର ରାଧେ ଶ୍ୟାମ। ଜପ ହରେ କୃଷ୍ଣ ହରେ ରାମ। ଭଜନ ତାଇ ଗୌର ରାଧେ ଶ୍ୟାମ। ଜପ ହରେ କୃଷ୍ଣ ହରେ ରାମ। ଭଜନ ତାଇ ଗୌର ରାଧେ ଶ୍ୟାମ। ଜପ ହରେ କୃଷ୍ଣ ହରେ ରାମ। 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 ଶ୍ରୀ ଗୁରୁ ପ୍ରେମାନନ୍ଦେ ନିତାଇ ଗୌର ହରି ବୋଲ। ନିତାଇ